ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୁକାନ୍ତ ନିଜେ ଚାଲୁଣି, ଅଥଚ ସେ କହୁଛନ୍ତି ଛୁଞ୍ଚି ତୋ ଗାଣ୍ଡିକୁ ଅନା। ନୀଳଗିରି ବିଧାୟକ ସୁକାନ୍ତ ନାୟକ ନିଜର ଗୋଡ଼ ଗୁଦୁଡ଼ା ହେବା କଥା ଭୁଲିଗଲେଣି। ୟା ତା ଗୋଡ଼କୁ ଦେଖିକି କୁରୁଳି ପଡ଼ୁଛନ୍ତି। ସୁକାନ୍ତଙ୍କ ନାମରେ ଭିଜିଲାନ୍ସ ଚିଠି ଲେଖିଥିଲା ବେଳେ ଇଏ ୟାକୁ ତାକୁ ଭିଜିଲାନ୍ସ ଧରେଇବାର କାମରେ ଲାଗି ପଡ଼ିଛନ୍ତି। ସୁକାନ୍ତ ବାବୁ, ଆପଣ କ'ଣ ଭୁଲିଗଲେଣି କିଭଳି ଭୁଲ କରିଥିଲେ, ଯାହାଦ୍ୱାରା ଭିଜିଲାନ୍ସ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ରିପୋର୍ଟ କରିଥିଲେ? ଅଥଚ ଏବେ ସେହି ଭିଜିଲାନ୍ସର ଧମକ ଦେଉଛନ୍ତି ଖୁଦ୍ ସୁକାନ୍ତ ନାୟକ। ଏହା ଛୁଞ୍ଚି ଚାଲୁଣି ଉପାଖ୍ୟାନ ଭଳି ଲାଗୁଛି। ଚାଲୁଣି ଗାଣ୍ଡିରେ ଅନେକ ବିଳ ଥିବାବେଳେ ଛୁଞ୍ଚି ଗାଣ୍ଡିରେ ଗୋଟିଏ ବିଳ ଅଛି ବୋଲି ଚାଲୁଣି ଛୁଞ୍ଚିକୁ କହିବା ଯାହା, ଏଠାରେ ସୁକାନ୍ତ ନାୟକ ଅନିଲ ପଣ୍ଡାକୁ ଭିଜିଲାନ୍ସ ଧମକ ଦେବା ମଧ୍ୟରେ କିଛି ଫରକ ଅଛି କି? ଅତୀତର ପୃଷ୍ଠା ଓଲଟାଇଲେ ଯାହା ଦେଖିବାକୁ ମିଳେ, ସେଥିରେ ଯେକୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟ ହେବ। ବାଲେଶ୍ୱର ଭିଜିଲାନ୍ସ ବିଭାଗ ସୁକାନ୍ତ ନାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତତ୍କାଳୀନ ଜିଲ୍ଲାପାଳଙ୍କୁ ରିପୋର୍ଟ କରିଥିଲେ। ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟକୁ ଚିଠି ନମ୍ବର 202 ତା 2/2/2013 ରିଖରେ ସୁକାନ୍ତ ନାୟକଙ୍କ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିବାବେଳେ ସୁକାନ୍ତ ନାୟକଙ୍କ ସହ ଆର୍ଡବ୍ଲ୍ୟୁ ଡିଭିଜନରେ କନିଷ୍ଠ ଯନ୍ତ୍ରୀ ଖଗେନ୍ଦ୍ର ଭଦ୍ରା ଓ ନୀଳଗିରି ତହସିଲ ଅଧୀନସ୍ଥ ସତ୍ରାଗଡ଼ିଆ ଆର୍ଆଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରିପୋର୍ଟ କରିଥିଲେ ଭିଜିଲାନ୍ସ ଏସ୍ପି। ଉପରୋକ୍ତ ବ୍ୟକ୍ତିମାନେ ରତ୍ନାକର ଦ୍ୱାରୀ ନାମକ ଜଣେ ବ୍ୟକ୍ତିଙ୍କୁ ଅହେତୁକ ଅନୁକମ୍ପା କରି ତାଙ୍କ ସପକ୍ଷରେ ସଲଭେନ୍ସି ସାର୍ଟିଫିକେଟ୍ ବା ଭ୍ୟାଲୁଏସନ୍ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ, ଯାହା ପ୍ରକୃତ ତଥ୍ୟ ଆଧାରରେ ନଥିଲା ବୋଲି ରାଜବରହମପୁର ଅଞ୍ଚଳର ରାଜୀବ ଲୋଚନ ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କ ବିଭାଗ ତଦନ୍ତରୁ ଜାଣିବାକୁ ପାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ବିଧାୟକ ନିଜେ ସରକାରୀ ଚାକିରି କରିଥିବା ବେଳେ ଜମା ସଚୋଟ ନଥିଲେ ସେ କ'ଣ ଲୋକ ଭିଜିଲାନ୍ସ ଧରେଇବେ? ଏହା ହାସ୍ୟାସ୍ପଦ, ଲଜ୍ଜାଜନକ କୁହାଯିବନି ତ ଆଉ କ'ଣ କୁହାଯାଇପାରେ? Bureau report, PSA news.